ଆଶାକର୍ମୀଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ ଅଭିଯୋଗ। ପାରାଦୀପରୁ ଆସିଛି ଏଭଳି ଅଭିଯୋଗ। ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ପାରାଦୀପ ଥାନା ପୋଲିସ। ଆଶାକର୍ମୀ ଜଣଙ୍କ ସାଇକେଲରେ ଯାଉଥିବା ସମୟରେ ପାରାଦୀପ ଏମ୍ପାୟାର୍ସ ହୋଟେଲ ସମ୍ମୁଖରୁ 3 ଜଣ ଯୁବକ ତାଙ୍କୁ ଟେକି ନେଇଥିଲେ। ନେହେରୁ ବଙ୍ଗଳାରେ 3 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତା। ପୀଡ଼ିତା ଆଶାକର୍ମୀଙ୍କ ବାପା ପାରାଦୀପ ଥାନାରେ ଏହି ଅଭିଯୋଗ ଆଣିଛନ୍ତି। ପୋଲିସ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ସହ ପାରାଦୀପ ଟାଉନରୁ 3 ଜଣ ଅଭିଯୁକ୍ତଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏଥିସହ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଇଛି ପୋଲିସ। ଆଶାକର୍ମୀଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ ଅଭିଯୋଗ। ପାରାଦୀପରୁ ଆସିଛି ଏହି ଅଭିଯୋଗ। ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖି ପାରାଦୀପ ଥାନା ପୋଲିସ ପଚରାଉଚରା ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଦର୍ଶନ ବିଶ୍ୱାଳ। ସୁଦର୍ଶନ, ପୁରା ଘଟଣା କ'ଣ?
ଦେଖନ୍ତୁ ମଧୁ, କହି ରଖିବାକୁ ଚାହୁଁଛି, ଆଶାକର୍ମୀ ଜଣେ ନିଜ ସାଥୀ ଆଶାକର୍ମୀ ଜଣେ ଅଛନ୍ତି, ତାଙ୍କୁ ଭେଟିବା ପାଇଁ ପାରାଦୀପ ଷଣ୍ଡକୁଦ ଅଞ୍ଚଳରୁ ନୂଆ ବଜାର ଅଞ୍ଚଳକୁ ସାଇକେଲରେ ଯାଉଥିବା ସମୟରେ ପାରାଦୀପରେ ଯୋଉ ଏମ୍ପାୟାର୍ସ ହୋଟେଲ ରହିଛି, ସେ ଏମ୍ପାୟାର୍ସ ହୋଟେଲ ଫ୍ରଣ୍ଟରୁ 3 ଜଣ ଅଭିଯୁକ୍ତ ଆଶାକର୍ମୀଙ୍କୁ ଏକ ନାଲି ରଙ୍ଗର କାରରେ ଅପହରଣ କରି ନେଇ ନେହେରୁ ବଙ୍ଗଳାରେ ଗଣଦୁଷ୍କର୍ମ କରିସାରିବା, ନେହେରୁ ବଙ୍ଗଳାରେ ଗଣଦୁଷ୍କର୍ମ କରିବା ସହିତ ଅପହରଣ କରିଥିବା ସ୍ଥାନରେ ଆଣି ସନ୍ଧ୍ୟା ସମୟରେ ଛାଡି ଯାଇଥିବା ନେଇ ଅଭିଯୁକ୍ତଙ୍କର ନେହେରୁ ବଙ୍ଗଳାରେ ଛାଡି ଦେଇଥିବା ନେଇ ଦୁଷ୍କର୍ମ ହୋଇଥିବା ମହିଳାଙ୍କର ବାପା ପାରାଦୀପ ଥାନାରେ ଅଭିଯୋଗ କରିଛନ୍ତି।
ତେବେ କେବେର ଘଟଣା ସୁଦର୍ଶନ, କେଉଁ ଦିନର ଘଟଣା?
ଏ ଘଟଣାଟି କାଲି ଦିନ 3ଟା ସମୟର ହୋଇଥିବା ନେଇ ପାରାଦୀପ ପୋଲିସ ତରଫରୁ ସୂଚନା ମିଳିଛି।
ଓକେ, ଆଶାକର୍ମୀ ସୂଚନା ଦେଇଥିଲେ ଏବଂ ଯାହାଫଳରେ ଆମେ କହିପାରିବା ବା ତାଙ୍କ ବାପା ଥାନାରେ ଏତଲା ଦେବା ଫଳରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ପୋଲିସ ଏଥିରେ ସକ୍ଷମ ହୋଇଛି। 3 ଅଭିଯୁକ୍ତଙ୍କୁ ଆଶାକର୍ମୀ ପୂର୍ବରୁ ଚିହ୍ନିଥିଲେ, ଜାଣିଥିଲେ, କୌଣସି ପ୍ରକାର ଆଗରୁ ତାଙ୍କର ପରିଚୟ ଥିଲା?
ଆଶାକର୍ମୀ 3 ଯୁବକ ଭିତରୁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କୁ ଆଗରୁ ଜାଣିଥିବା ନେଇ ସୂଚନା ମିଳିଛି।
ସେ କେଉଁ ଅଞ୍ଚଳର?
ଅନ୍ୟପଟେ ଗୋଟେ କଥା ଯଦି ଦେଖିବା ଯେ ଆଶାକର୍ମୀ ଥାନାରେ ଅଭିଯୋଗ କରିବା ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ସେ ପାରାଦୀପ ଥାନାରେ ଦ୍ୱାରସ୍ଥ ହେବା ସହିତ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ନେଇ ପାରାଦୀପ ପୋଲିସ ପାଖରେ ପହଞ୍ଚିଛନ୍ତି।
ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ଆଉ କ'ଣ?
ପାରାଦୀପ ପୋଲିସ ପୀଡ଼ିତା ଜଣକ ଥାନାରେ ଅଭିଯୋଗ କରିବା ପରେ ପାରାଦୀପ ଥାନା ତରଫରୁ ତତ୍ପରତା ଦେଖାଦେବା ସହିତ ପାରାଦୀପ ବିଭିନ୍ନ ସ୍ଥାନରେ ଛାନଭିନ କରିବା ସହିତ ପାରାଦୀପ ନେହେରୁ ବଙ୍ଗଳାରେ ସନ୍ଧାନୀ କୁକୁର ସାହାଯ୍ୟରେ ଛାନଭିନ କରିଛି। ଏହାପରେ ପୀଡ଼ିତାର ଡାକ୍ତରୀ ମାଇନା କରିବା ସହିତ ପୀଡ଼ିତା ଜଣକୁ କୁଜଙ୍ଗ କୋର୍ଟରେ ବୟାନ ରେକର୍ଡ ପାଇଁ ନେଇଥିବା ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବିଶ୍ୱାଳ, ଆମ ପାରାଦୀପ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।